ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲମନ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଛି ସାନଘାଗରା ପାଖକୁ। ଅଲରେଡ଼ି ମୁଁ କେନ୍ଦୁଝର ଦୁଇଟା ଭିଡ଼ିଓ ପୋଷ୍ଟ କରିସାରିଛି। ତ ଏଇଟା ହେଉଛି ସାନଘାଗରା। ସାନଘାଗରା ଭିତରକୁ ମୁଁ ବର୍ତ୍ତମାନ ଏଯାଏ ଯାଇନି। ଜଷ୍ଟ ଆମେ ଏବେ ବର୍ତ୍ତମାନ ବସ୍ରୁ ଓହ୍ଲେଇଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ସାନଘାଗରା ଭିତରକୁ। ସାନଘାଗରା ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣମାନଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଆଜ୍ଞା ହଁ, ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। So without getting let's get start the video. So first ଆମେ ଏଇଠିକି ଆସିଥିଲୁ। ଏଇଠି ଆସି ଟିକେଟ୍ କାଉଣ୍ଟରରେ ଆପଣମାନଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, ଯେମିତିକି ମୁଁ କାଟିଥିଲି। ଟିକେଟ୍ କାଟି ସାରିଲା ପରେ ଦେନ୍ ତାପରେ ଯାଇକି ଆମେମାନେ ଏଣ୍ଟ୍ରି କରିପାରିବୁ।
ଆଉ ଏମାନଙ୍କୁ ଦେଖ, ଏମାନଙ୍କୁ ଖାଲି ନିଦ ଲାଗୁଛି ଯେ କୁହନି।
ସେଥିରେ ଟିକେଟଟା କଟା ହେଉଛି। ମୁଁ ଆପଣମାନଙ୍କୁ ଟିକେ ବାହାରର ଭ୍ୟୁଟା ଦେଖେଇ ଦେଉଛି। ଟିକେ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଏଣ୍ଟ୍ରି କରିବାର ଯେଉଁଟା ପଏଣ୍ଟ ଥାଏ, ସେଇଠିକାର ମୁଁ ଭ୍ୟୁ ଦେଖାଉଛି, ପଛପଟ ମାନେ ଆଗ ପଟଟା। ଦେଖନ୍ତୁ, ଆମେ ପହଞ୍ଚିଲୁ ପାଖାପାଖି 3ଟା ବେଳେ। ସନସେଟ୍ ତ ହେଇନଥିଲା, ଭ୍ୟୁଟା ପୁରା ମସ୍ତ ଆସୁଛି। ଆପଣମାନେ ଯଦି ଯାଇନାହାନ୍ତି, ଦେନ୍ ଡେଫିନେଟଲି ଯାଆନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ସାନଘାଗରା ଭିତରକୁ ଏଣ୍ଟ୍ରି କରିନେଇଛୁ। ଆଉ ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ ଦେଖେଇ ଦେଇକିନା, ଟିକେଟ୍ କିଣିକି ଟିକେଟ୍ ଦେଖେଇ ଦେଇକି ବର୍ତ୍ତମାନ ଆମେ ଚାଲିଲୁ ଭିତରକୁ। ଚାଲନ୍ତୁ, ଆପଣ ମୋ ସାଙ୍ଗରେ ବି ଆପଣମାନେ ବୁଲିବେ ସାନଘାଗରା। ଏପଟେ ସବୁ ଖାଇବା ଷ୍ଟଲ୍ ବଗେରା ସବୁ ପଡ଼ିଯାଇଛି। ଆପଣମାନେ ଯେଉଁମାନେ ବି ଆସିବେ, ଏଇଠି ଆରାମସେ ଖାଇପାରିବେ, ନୋ ପ୍ରୋବ୍ଲେମ୍। ଏଇ ଗଲା ମୋ ଭାଇ ଫ୍ରୁଟ୍ ସାଲାଡ଼ ଗୋଟେ ଆଣିବାକୁ। ଏଇଠି ଦେଖନ୍ତୁ କେତେ ସବୁ ଆଚାର।
ସିଏ ଲଙ୍କା ଆଚାର।
କ'ଣ କ'ଣ ସବୁ ଆଚାର କିଣିବେ, ସେଇଟା ଡିସ୍କସନ୍ ଚାଲିଛି।
କିନ୍ତୁ କିଛି କିଣିଲେ ନାହିଁ।
ଆଉ ଏଇଟା ହେଉଛି ମମି ଖାଇବ ଝାଲମଟର, ଝାଲମୁଢ଼ି।
ମୋର ଫୁଡ୍।
ଏ ମୁଢ଼ି ଗୁରା ପକେଇବୁନି।
ମୋ ମମି ଝାଲମୁଢ଼ି ଖାଇବ, କିନ୍ତୁ ମୁଢ଼ି ତା ଦେହରେ ପଡ଼ିବନି।
ସେଇଭଳିଆ ବନେଇଦେବା ଆଜ୍ଞା। ଆପଣ ଯେମିତି କହିବେ ସେମିତି ବନେଇଦେବା।
ବାସ୍, ଯେମିତି କହିବେ ସେମିତି ବନେଇ ଦିଅନ୍ତୁ।
ଏକ, ଦୁଇ, ମିକ୍ସଚର ପଡ଼ିବ। ଆଉ ମିକ୍ସଚର ପକେଇବ ସେତିକି ଦିଅ, ଆଉ କିଛି ହଁ, ଆଉ କିଛି ପକାନା, ଆଉ କିଛି ପକେଇଲେ ଭଲ ଲାଗେ ନା।
ଆଉ ସେ ତିନିଟା।
ଭାଇ, ଏଇ ତିନିଟା, ଏକ, ଦୁଇ, ତିନି।
ସେଇଟା।
ଏଠି ସେ ଭାଇନା ଆମର ଝାଲମୁଢ଼ି ବନେଇବା ଷ୍ଟାର୍ଟ କରିଦେଲେ। ଚାଲିଲା ଆମର ଝାଲମୁଢ଼ି ବନେଇବା।
କଣଟା ମଷ୍ଟାର୍ଡ ଦିଅ, ମଷ୍ଟାର୍ଡ।
ଆପଣଙ୍କର 30 ଟଙ୍କା ନେବି କି ଆଚାର?
ନାଇଁ, ମଷ୍ଟାର୍ଡ ଚିଲ୍ଡ ହବ ତ? ପୁରା ପୁରା ଚିଲ୍ଡ ଅଛି ଦବ। ଏ ଯେ ପରିସ୍ଥିତି କରିବା ପାଇଁ କୋଉ ଏ ପଛପଟେ? ହଁ, ପୁରା ପଛପଟେ। କୋଉ ପଟେ ଯିବି କଣ? ଏଇ ସାଇଡ୍। ମୁଁ
ଆଉ ଗୋଟେ ସେଇଭଳିଆ 12 ମଞ୍ଜ ତ।
ଡଣ କଣ?
ଇଏ ନିଅନ୍ତୁ। ହଁ, କେମିତି ହେଇଛି? କେମିତି ହେଇଛି? ଟେଷ୍ଟି ଟେଷ୍ଟି ଖାଇବା।
ଲଳି ନେଇନାହାନ୍ତି ତ?
ମୁଁ ଆଣିଲି ଗୋଟେ ନଳି ପକେଟ। ବର୍ତ୍ତମାନ ଆମର ନଳି ଆଉ ବାରମଜା, ଯେଉଁଟାକି ଝାଲମୁଢ଼ି କୁହନ୍ତି, ସେସବୁ କିଣାକିଣି ସରିଲା। ବର୍ତ୍ତମାନ ଆମେ ଚାଲିଲୁ ବୁଲାବୁଲି କରିବାକୁ। ଚାଲନ୍ତୁ, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ସବୁ ଦେଖେଇବି ସାନଘାଗରାରେ କ'ଣ କ'ଣ ଅଛି। ରଙ୍ଗ ବେରଙ୍ଗର ଖେଳନା ପଡ଼ିଛି ଛୁଆମାନଙ୍କ ପାଇଁ। ଏଇଠି ଗୋଟେ ବଢ଼ିଆ ସୁନ୍ଦର ପାର୍କ ଅଛି ଛୁଆମାନେ ଖେଳିବା ପାଇଁ, ଫଟୋ ଉଠାଇବା ପାଇଁ। ଏଠି ଅଛି ଲର୍ଡ଼ ଶିବଙ୍କର ଷ୍ଟାଚୁ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବହୁତ ଭଲସେ। ଦେଖନ୍ତୁ ଲର୍ଡ଼ ଶିବଙ୍କର ଷ୍ଟାଚୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ପାଖରୁ ଦେଖାଯାଉଛନ୍ତି ଇଏ ଶିବଙ୍କର ଷ୍ଟାଚୁଟା। ଆଉ ଏଇଠି ସବୁ ଏଇଠି।
ମୁଁ ଦେଖାଯାଉଛି ଟିକେ?
ହଁ, ତୁ ଦେଖାଯାଉଛି।
କ'ଣ ସବୁ ହେଉଛନ୍ତି ଦେଖନ୍ତୁ।
ଚାଲନ୍ତୁ ଯିବା, ଆଉ ବାକି ସବୁ ଜିନିଷ ଦେଖିବା।
ର, କ'ଣ ଦେଖିବା, କ'ଣ ଦେଖିବା?
ବାକି ସବୁ ପ୍ଲେସ୍।
କ'ଣ ପ୍ଲେସ୍ ନାହିଁ, ସେପଟେ ଯିବା, ସେପଟେ ପାର୍କ ଦେଖିବାର ଅଛି। ସେପଟେ ୱାଟରଫଲ୍ଟା ଅଛି ଦେଖିବାର ଅଛି। ଆଉ ଭିଡ଼ିଓରେ ୱେଟ୍ କରନ୍ତୁ ଆପଣମାନେ। ଆମେ ଆଗକୁ ଯାଉଛୁ, ଦେଖନ୍ତୁ ଆପଣ ଆଉ କ'ଣ କ'ଣ ଆମେ ଆପଣଙ୍କୁ ଦେଖାଉଛୁ।
ୟେସ୍, ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ସେ ଜାଗାରୁ ବୁଲାବୁଲି ସାରିଲା ପରେ ଆମେ ଟିକେ ଏବେ ଚାଲୁ ୱାଟରଫଲ୍ ଆଡ଼କୁ। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ବି ସାନଘାଗରାର ଯେଉଁ ୱାଟରଫଲ୍ଟା ଅଛି, ସେଇଟାକୁ ଆପଣମାନେ ବୁଲି ନେବେ। ଖାଲି ଘଞ୍ଚ ଘଞ୍ଚ ବଡ଼ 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 ଖାଲି ଗଛ, ପାହାଡ଼। ଏଠି ପାହାଡ଼ ଟ୍ରେକିଂ କରିକି ଆପଣମାନଙ୍କୁ ଯିବାକୁ ପଡ଼ିବ, ଯେମିତି ମୁଁ ଯାଉଛି ଉପରକୁ ୱାଟରଫଲ୍ ଦେଖିବା ପାଇଁକି।
ଧୀରେ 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 ସନସେଟ୍ ହେବାରେ ଲାଗିଲାଣି, ଦେଖନ୍ତୁ ସାଙ୍ଗମାନେ।
ହଁ, ହେଇବା ସେଇଠି ମୋ ମମି ଆଜ୍ଞା ଚାଲିପାରୁନି, କହୁଛି ଆହୁରି 5।
ତମେ ଯାଅ, ମୁଁ ଏଇଠି।
ଦେଖନ୍ତୁ ସାଙ୍ଗମାନେ, ସେ ଝରଣା ଯେତେ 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 ଭିତରକୁ ଯାଉଛି, ସେତେ ଯେତେ ଥଣ୍ଡା ବଢ଼ି ଚାଲିଛି। ଓ ମାଇ ଗଡ୍!
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସାନଘାଗରା ୱାଟରଫଲ୍। ଝରଣା ବହି ଚାଲିଛି। ଏଠି ସବୁ ସେଲ୍ଫି ପଏଣ୍ଟ ଅଛି। ସେଲ୍ଫି ପଏଣ୍ଟରେ ସବୁ ଲୋକମାନେ ଫଟୋ ବଗେରା ଉଠାଉଛନ୍ତି। ଆମେ ବି ଉଠେଇଲୁ।
ମାନେ ଏଇଟା ଥିଲା ସାନଘାଗରା, ଆହୁରି ଗୋଟେ ଅଛି ବଡ଼ ଘାଗରା, ବଟ୍ ବଡ଼ ଘାଗରା ଆମେ ମାନେ ଯିବୁନି, ତ ଖାଲି ସାନଘାଗରା ଦେଖିକି ହିଁ ଚାଲିଲୁ ଆମର ନେକ୍ସଟ ପ୍ଲେସ୍କୁ। ମୁଁ ଦେଖେଇ ଦେଉଛି, ଯଦି ଆ ଭିତରେ ଆଉ କିଛି ଏକ୍ସଟ୍ରା ପ୍ଲେସ୍ ରହିଯାଇଥିବ, ଟ୍ରାଏ କରୁଛି ସେଇଟାକୁ ଆଣିବାକୁ। ଏଇଠି ଟିକେ ଫଟୋ ସୁଟ୍ କରୁଥିଲୁ ଆମେ ସମସ୍ତେ, ଟିକେ ଫଟୋ ବଗେରା ଏବେ ସୁଟ୍ କରିସାରିଲୁ। ଆଉ ସାନଘାଗରା ଯେଉଁ ୱାଟରଫଲ୍ଟା ଅଛି, ତାକୁ ବି ବର୍ତ୍ତମାନ ଆମେ ଦେଖି ସାରିଲୁ। ବର୍ତ୍ତମାନ ଆମେ ଚାଲିଲୁ ତଳକୁ। ଚାଲନ୍ତୁ ଯିବା ତଳେ, ଟିକେ ଆଉ କ'ଣ ଏକ୍ସଟ୍ରା ଅଛି ତାକୁ ଟିକେ ଦେଖିଦେବା, ଦେନ୍ ଆମେ ପଳେଇବା ଆମ ଗାଡ଼ି ପାଖକୁ। ଗୋଟେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଡ଼ କ୍ରୋକୋଡାଇଲ୍ ଅଛି, କ୍ରୋକୋଡାଇଲ୍, କୁମ୍ଭୀର।
ଆରେ, ମୁଁ ତାକୁ ସତ ଭାବିଲି କି ନାଇଁ ନାଇଁ, ସେଟା ଡାଇନୋସର, ଡାଇନୋସର। ଦେଖନ୍ତୁ, ଆମେ ଦେଖି ସାରିକିନା ବର୍ତ୍ତମାନ ଚାଲିଲୁ ବହୁତ ସୁନ୍ଦର ଜାଗାଟାକୁ। ସେଇଟା ଆଉ କିଛି ନୁହେଁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ସାନଘାଗରା ବୁଲି ସାରିଲୁ। ସାନଘାଗରା ବୁଲି ସାରିଲା ପରେ ଜଷ୍ଟ କିଛି ବାଟ, ୟାନି କି 4 କିଲୋମିଟର ୟା ଫିର୍ 4.5 କିଲୋମିଟର ଆଗକୁ ଗଲେ ଆପଣ ଗୋଟେ ଜଗନ୍ନାଥ ମନ୍ଦିର ପାଇବେ। ବହୁତ ବଢ଼ିଆ ମନ୍ଦିରଟେ ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର।
ଦେଖେଇଦେ ମୋ ଟିକେ ବ୍ଲଗ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ।
ସବୁ ଠିକ ହେଲା ତ ଖାଲି ଆମେ ଦିଟା ଜିନିଷ ଦରକାର, ଗୋଟେ ଭଲ ଫୋନ୍ ଆଉ
ବର୍ତ୍ତମାନ ଆଳତି ଟାଇମ୍, ସନ୍ଧ୍ୟାବେଳ ଆଳତି ଟାଇମ୍। ତ ଚାଲିଲୁ ଆମେ ଭଗବାନଙ୍କୁ, ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ ଦର୍ଶନ କରିବା ପାଇଁ।
ଆଉ ସାଙ୍ଗମାନେ, ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିରର ବାହାରର ଦୃଶ୍ୟ। ଭିତରକୁ ତ ଫୋନ୍ ଆଲାଉ ନାହିଁ। ଦେଖନ୍ତୁ ଆପଣମାନେ ବାହାରର।
ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ଦର୍ଶନ କରିସାରିଲୁ। ଜଗନ୍ନାଥ ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ କୌଣସି ଭିଡ଼ିଓ କିଛି ବି କରିପାରିନଥିଲି। ଦେନ୍ ସିଧା ଆମେ ପଳେଇ ଆସିଲୁ ମାଆଙ୍କ ପାଖକୁ, ଯେଉଁଟାକି ଆମକୁ ଫାଷ୍ଟ ଯିବାର ଥିଲା, ବଟ୍ ସବା ଲାଷ୍ଟରେ ଆସୁଛୁ। ଲେଟ୍ ଅଲରେଡ଼ି ହେଇଗଲାଣି, ଆଉ 15 ମିନିଟ୍ ପରେ ମାଆଙ୍କର ପହଡ଼ ପଡ଼ିଯିବ, ସେଥିପାଇଁ ଆମେ ପୁରା ଜଲ୍ଦି ଜଲ୍ଦି ଚାଲିଛୁ। ମାଆଙ୍କ ପାଇଁ ନଡ଼ିଆ, ତାଙ୍କର କପଡ଼ା ସବୁ କିଣି ନେଇଛୁ। ଦେନ୍ ବର୍ତ୍ତମାନ ଚାଲୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରେ ଟିକେ ମାଆଙ୍କର ଦର୍ଶନ କରିଦେଉଛି।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ସିଧା ମାଆଙ୍କ ପାଖରେ। ଭିତରୁ ଦେଖୁ ଶୁଣୁଛନ୍ତି କେତେ ଜୋରସେ ଆବାଜ ଆସୁଛି, ଶଙ୍ଖ, ହୁଳହୁଳି, ଘଣ୍ଟିର।
ମନ୍ଦିର ଭିତରୁ ତ ସାଙ୍ଗମାନେ ଆଲାଉ ନାହିଁ, ତ ସେଥିପାଇଁ କି ମୋତେ ମୋବାଇଲଟାକୁ ଏଇଠି ରଖିଦେଇକିନା ଯିବାକୁ ପଡ଼ିବ।
ସେଇଠି ପଇସା ନବ।
ଚାଲନ୍ତୁ ସାଙ୍ଗମାନେ, ମୁଁ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି।
ମମି।
ଏଇଟା ପିଇବା ପାଇଁ ଏଠି ପାଣି ରଖାହେଇଛି। ବହୁତ ଭଲସେ ଡିଜାଇନ୍ ଏଇଟା କରାହେଇଛି। ଆଉ ସେଠି ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ। ମା ତାରିଣୀ ମାଙ୍କୁ ନଡ଼ିଆ ରାଣୀ ବି କୁହାଯାଏ। କାହିଁ ଜାଣିଛନ୍ତି? କାରଣ ତାଙ୍କୁ ନଡ଼ିଆ ଦେଇ ଯଦି କିଛି ବି ଆପଣ ମନସ୍କାମନା କରନ୍ତି, ଦେନ୍ ସେଇଟା ମନୋକାମନା ଜରୁର ପୂର୍ଣ୍ଣ କରିଦିଅନ୍ତି।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ମୋତେ ଲାଗୁନି କି ମୋତେ କିଛି ଏକ୍ସଟ୍ରା ଜଣେଇଲା ଭଳିଆ ଆପଣଙ୍କୁ କିଛି ବି, କାରଣ ଆପଣମାନେ ସମସ୍ତେ ଜାଣିଥିବେ ଏଠି ଶାଳଗ୍ରାମରେ ମା କେମିତି ଆସି ରହିଲେ, ରାଜା ପଛକୁ ଅନେଇଲେ, ମା ସେଇଠି ପଥର ହେଇଗଲେ। ସବୁ ଷ୍ଟୋରି ଆପଣମାନଙ୍କୁ ଜଣାଥିବ, ତ ମୁଁ ଏକ୍ସଟ୍ରା କିଛି ଆପଣମାନଙ୍କୁ କହିବାକୁ ଚାହୁଁନାହିଁ।
ତ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କର ଦର୍ଶନ ସରିଲା। ଆମେ ଯେତେବେଳେ ଏଣ୍ଟ୍ରି କଲୁ ହିଁ ସେତିକିବେଳେ ଜଷ୍ଟ ଆଳତି ଷ୍ଟାର୍ଟ ହେଲା। ଆମର ଏତେ ଗୁଡ୍ ଲକ୍। ତ ଦର୍ଶନ ବର୍ତ୍ତମାନ କରିସାରିଲୁ। ବର୍ତ୍ତମାନ ପହଡ଼ ପଡ଼ିଗଲାଣି। ସବୁ ଲୋକ ଏଇଠି ଠିଆ ହେଇକି ବାସ୍ କିଛି ଫଟୋ ସୁଟ୍ କରୁଛନ୍ତି। ଦେନ୍ ଚାଲିଲୁ ଆମେ ଘରକୁ ବାପସ। ସୋ ସାଙ୍ଗମାନେ, ଇଏ ଥିଲା ଆମର ଆଜିକାର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।